ପ୍ରଚାର ମଇଦାନରେ ସ୍ଵାଗତ ରଞ୍ଜନ ବେହେରା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବାବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସ୍ଵାଗତ ରଞ୍ଜନ ବେହେରା ଲିଙ୍କୁ ଭାଇ। ପଞ୍ଚାୟତବାସୀଙ୍କ ଭଲ ପାଇବା ଟାଣି ଆଣିଛି ତାଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ। ପଞ୍ଚାୟତରେ ଥିବା ସମସ୍ୟାରୁ ଗୋଟିଏ ବଡ଼ ସମସ୍ୟା ଜଳ ସମସ୍ୟା। ଏହାକୁ ଦୂର କରିବାକୁ ନେଇ ଆଗେଇ ଆସିଛନ୍ତି ସ୍ଵାଗତ ରଞ୍ଜନ ବେହେରା। ଜନହିତ ସେବା କରିବା ତାଙ୍କର ଧର୍ମ ଅଟେ। ଏହିଭଳି ଭାବରେ ପଞ୍ଚାୟତରେ ପ୍ରଚାର ପ୍ରସାର କରିଛନ୍ତି ଲିଙ୍କୁ ଭାଇ।
ଆପଣ ପରିଚୟ ଦେବେ?
ମୋ ନାଁ ସ୍ଵାଗତ ରଞ୍ଜନ ବେହେରା।
ଆଜି ଆପଣ କଣ ପାଇଁ ସବୁ ଏତେ ଲୋକଙ୍କୁ ଧରିକିରି ବୁଲୁଛନ୍ତି?
ମୁଁ ବାବନ୍ଧ ପଞ୍ଚାୟତର ସରପଞ୍ଚ ଭାଇ ଠିଆ ହେଇଛି। ମୋ ଭଲ ପାଇବା ଯୋଗୁ ପଛରେ ଭାଇମାନେ, ମୋ ପଛରେ ଭାଇ ଭଉଣୀ ପ୍ଲସ୍ ମଉସା ମାନେ ମୋ ପଛରେ ଠିଆ ହେଇଛନ୍ତି।
ଆଜି ଆପଣ ଯଦି ଭବିଷ୍ୟତରେ ସରପଞ୍ଚ ହେବେ, ଲୋକମାନଙ୍କ ପାଇଁ କଣ ସବୁ କରିବେ?
ମୁଁ ସରପଞ୍ଚ ହେଲେ ପ୍ରଥମେ ଖେଳ ପଡ଼ିଆ ଆଦର୍ଶ କରିବି ଆଉ ପ୍ଲସ୍ ବାବନ୍ଧ ପଞ୍ଚାୟତର ଉନ୍ନତି କରିବି।
ଆଚ୍ଛା, ଏଥର ପ୍ରଥମ ଥରିକି ଆପଣ ଆସିଛନ୍ତି ନିର୍ବାଚନ ମଇଦାନକୁ, କେତେ ଆଶାବାଦୀ ଅଛନ୍ତି ଆପଣ ଜିତିବା ନେଇକିରି?
ଫୁଲ ଆଶା, 100% ଆଶା।
100% ଆପଣ।
ସାହୁ, ବାବନ୍ଧ ଗ୍ରାମର ଜଣେ ଭୋଟର। ଆଜି ସଂରକ୍ଷଣ ହେଇଥିବାରୁ ଜଣେ ଯୁବ ମେଳାପି ସ୍ୱାଗତ ରଞ୍ଜନ ବେହେରାକୁ ଆମେ ପ୍ରାର୍ଥୀ କରିଛୁ। ଆମେ ସମସ୍ତେ ତା ପଛରେ ଆମେ ଠିଆ ହେଇଛୁ। ତାକୁ ଯେମିତି ଜିତେଇ ଏ ପଞ୍ଚାୟତର ଗୌରବ ରକ୍ଷା କରିବୁ, ସ୍ୱାଭିମାନ ରକ୍ଷା କରିବୁ।
ସ୍ୱାଗତ ନିଶ୍ଚିତ ଭାବରେ ଜିତିବେ?
ନିଶ୍ଚିତ।
ନିଶ୍ଚିତ ଜିତିବେ?
ନିଶ୍ଚିତ ଭାବେ।
କେତେ ପରସେଣ୍ଟ ଆପଣ ଆଶା?
ଆମେ 100% ଆଶାବାଦୀ, ନିଶ୍ଚିତ ଭାବେ ଜିତିବ।
ଆଉ ସେ ଯଦି
ସୁରତା।
ହଁ, ଆଜି ଯୋଉ ସବୁ ଲୋକମାନେ ଆସିଛନ୍ତି, ସରପଞ୍ଚ ପାଇଁ ସବୁ ନିର୍ବାଚନ ଆସିଛି, ସରପଞ୍ଚରେ କାହାକୁ ଭୋଟ ଦେବେ?
ଲିଙ୍କୁ ଭାଇକୁ ଭୋଟ ଦେବୁ।
ଲିଙ୍କୁ ଭାଇ କଣ ଭଲ ପିଲା?
ଭଲ ପିଲା କି ମନ୍ଦ ପିଲା ସେ ପ୍ରଭୁ ଜାଣ, ଉପରବାଲା ଜାଣନ୍ତି। ତେଣୁ ଆମ ମନ ମାନିଲା ଆପଣଙ୍କୁ ଇଏ କରିବୁ ବୋଲି, ତେଣିକି ଆମ ଉପରେ ଯାହା ତାଙ୍କ ଉପରେ ନିର୍ଭର।
ତାହେଲେ ଲିଙ୍କୁ ଆସିଲେ ଆପଣଙ୍କର ବହୁତ କାମ କରିବେ?
ହଁ।
ଗାଁ ପାଇଁ କଣ ସବୁ ସମସ୍ୟା ଅଛି?
ଯାହା କିଛି ବାକି ସମସ୍ୟା ରହିଛି ସବୁ ଯଦି ସେ ପୂରଣ କଲେ ଭଲ, ସେଇଟା ହେଲା ତା ସମସ୍ତଙ୍କର ଆଶା।
ଲିଙ୍କୁ ଭାଇ ଦେବେ?
ମୋ ନାଁ ଅଲେଖ ସାହୁ।
ହଁ, ଘର କୋଉଠି?
ବାବନ୍ଧ।
ଆଜି ଆପଣ ଯୋଉ ବୁଲୁଛନ୍ତି, କଣ ପାଇଁ ବୁଲୁଛନ୍ତି?
ଆମେ ଏଇ ଗ୍ରାମ, ଆମ ପଞ୍ଚାୟତରେ ଗୋଟେ ପିଲା ଆମେ ମନୋନୀତ କରିକିନା, ସ୍ୱଚ୍ଛ ଇଏ ପିଲା ନେଇକିନା, ଦୁର୍ନୀତି ପିଲା ନୁହଁ।
ତାଙ୍କର ଚିହ୍ନ କଣ ଅଛି?
ତାଙ୍କର ଚିହ୍ନ ହଉଛି କାର ଚିହ୍ନ।
କାର ଚିହ୍ନ ଅଛି।
ଆଜ୍ଞା।
ସେ ନିଶ୍ଚୟ ଜିତିବେ?
ନିଶ୍ଚୟ।
କାହିଁକି ଜିତିବେ?
ଏ ଜନତାର ଆଶୀର୍ବାଦ।
ଆଶୀର୍ବାଦ ଅଛି।
ଏ ଜନତାର ଆଶୀର୍ବାଦ ଅଛି।
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଜେକେ ଖବର।
ଏ ପିଲାଟି ତାର ମଙ୍ଗଳମୟ ହେବ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।